ଏବେ ଆସିବା ଅନ୍ୟ ଏକ ବଡ଼ ଖବରକୁ। ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସବର୍ମା, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ନବୀନ ନିବାସ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ଏବଂ ଏନେଇ ସୂଚନା ମଧ୍ୟ ମିଳିଛି। ଗତକାଲି ସନ୍ଧ୍ୟାରେ ଉମା ଏବଂ ସଞ୍ଜୟକୁ ନେଇ ନବୀନ ନିବାସରେ ବୈଠକ ବସିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ସମୟରେ ଉପସ୍ଥିତ ଥିଲେ। ତେବେ ସତ୍ୟବାଦୀରେ ଲଢ଼ିବା ନେଇ ଉମା ଏବଂ ସଞ୍ଜୟଙ୍କ ଭିତରେ ଯେଉଁ ବିବାଦ ଉପୁଜିଥିଲା, ବର୍ତ୍ତମାନ ସେ ବିବାଦକୁ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଏଇଥିପାଇଁ କାରଣ ଯାହା ସୂଚନା ମିଳୁଛି, ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସବର୍ମା ଏବଂ ସେପଟେ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ଗତକାଲି ସନ୍ଧ୍ୟାବେଳେ ନବୀନ ନିବାସରେ ଏନେଇ ବୈଠକ ବସିଥିଲା। ଯେଉଁ ବିବାଦ ଉପୁଜିଥିଲା ଉଭୟଙ୍କ ମଧ୍ୟରେ, ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ କିଏ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଗୋଟେ ପ୍ରକାର ସେ ଚର୍ଚ୍ଚାରେ ମଧ୍ୟ ଅବସାନ ଘଟୁଛି। ଏଥିପାଇଁ କାରଣ ଯାହା ସୂଚନା ମିଳୁଛି, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ ଏବଂ ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସବର୍ମା। ତ ବଡ଼ ଖବର କହିପାରିବା, କାରଣ ସତ୍ୟବାଦୀରେ ଲଢ଼ିବାକୁ ନେଇ ଉମା ଏବଂ ସଞ୍ଜୟଙ୍କ ଭିତରେ ଯେଉଁ ବିବାଦ ଉପୁଜିଥିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଥିଲା, ବିଜୁ ଜନତା ଦଳରେ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଥିଲା, କାରଣ ସତ୍ୟବାଦୀରୁ କିଏ ଲଢ଼ିବେ ନିର୍ବାଚନ। ଗୋଟେ ପ୍ରକାର ସଞ୍ଜୟ ଦାସବର୍ମା ଯେତେବେଳେ ଏ କଥାକୁ ନେଇ ଡିକ୍ଲେୟାର କରିଥିଲେ କର୍ମୀମାନଙ୍କ ପାଖରେ, ତାପରେ ଯେଉଁ ଚର୍ଚ୍ଚା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ନିବାସରେ ବୈଠକ ହୋଇଥିଲା। ନବୀନ ନିବାସରେ ବିଜେଡି ସୁପ୍ରିମୋ ବୈଠକ ଡକାଇଥିଲେ, ଯେଉଁ ସମୟରେ ଯେଉଁ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମା ଉପସ୍ଥିତ ଥିଲେ, ସେ ସମୟରେ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ, ଯେ କି ସାଂଗଠନିକ ସମ୍ପାଦକ ମଧ୍ୟ, ଏବଂ ସେମାନଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଆଲୋଚନା କଲେ, ପରେ ନିର୍ଯାସ ଯେଉଁ ବାହାରିଛି, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେଉଁ ବିବାଦ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସତ୍ୟବାଦୀରୁ କିଏ ନିର୍ବାଚନ ଲଢ଼ିବେ, ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ସତ୍ୟବାଦୀରୁ ନିର୍ବାଚନ କିଏ ଲଢିବେ, ଉମା ସାମନ୍ତରାୟ ନା ସଞ୍ଜୟ ଦାସବର୍ମା, ଆକୁ ନେଇ ଦେଖିବେ ଗତକାଲି ୟାକୁ ନେଇ ଚର୍ଚ୍ଚା ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଗତକାଲି ଏଇକୁ ନେଇ ଶଙ୍ଖ ଭବନରେ ମଧ୍ୟ ବୈଠକ ବସିଥିଲା। ସଂଗଠନ ସମ୍ପାଦକ ଏବଂ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଦୁଇ ନେତାଙ୍କୁ ଡକାଇ ମଧ୍ୟ ବୈଠକ କରାଯାଇଥିଲା। କିନ୍ତୁ ସେ ବୈଠକରେ କୌଣସି ନିଷ୍କର୍ଷ ବାହାର ନଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ବିବାଦ ଉପୁଜିଥିଲା କି ଯେତେବେଳେ କି ଏକ ଭିଡିଓ ଭାଇରାଲ ହୋଇଥିଲା, ଅର୍ଥାତ୍ ସତ୍ୟବାଦୀରେ ନିର୍ବାଚନ ଲଢିବା ନେଇ ସଞ୍ଜୟ ଦାସ ଇଚ୍ଛା ପ୍ରକାଶ କରିଥିଲେ, ଦଳ ତାକୁ ଗ୍ରୀନ ସିଗ୍ନାଲ ଦେଇଥିଲେ ବୋଲି ମଧ୍ୟ ଏଭଳି ଏକ ଭିଡିଓ ଭାଇରାଲ ହେଇଥିଲା। ଏହାପରେ ଯେତେବେଳେ ଗୋଟେ ପ୍ରକାର ଛକାପଞ୍ଝା ଲାଗି ରହିଥିଲା, ତାପରେ ମଧ୍ୟ ଉମା ସାମନ୍ତରାୟ ମଧ୍ୟ ତାଙ୍କର ବୟାନ ରଖିଥିଲେ କି ସେ ସତ୍ୟବାଦୀର ପୁଅ ଏବଂ ଦେଖିବେ ସତ୍ୟବାଦୀରେ କିଏ ନିର୍ବାଚନ ଲଢିବ ସେ ନେଇ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, କିନ୍ତୁ ତାଙ୍କ ପାଇଁ ଦଳ କିଭଳି ସଂଗଠିତ ହୋଇଛି ସେ କଥା ମଧ୍ୟ କହିଥିଲେ। ଯେତେବେଳେ ଏଇଆକୁ ନେଇ ଯେତେବେଳେ ଦୁଇ ନେତାଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ଛକାପଞ୍ଝା ଲାଗି ରହିଥିଲା, ଦଳ ମଧ୍ୟ ଦୁଇ ନେତାଙ୍କୁ ଶଙ୍ଖ ଭବନ ଡକାଇ ବୈଠକ କରାଇଥିଲା ଏବଂ ସଂଗଠନ ସମ୍ପାଦକ ଏବଂ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ବିବାଦ ଏଠାରେ ତୁଟି ନଥିଲା, ସନ୍ଧ୍ୟାରେ ଦେଖିବେ ନବୀନ ନିବାସ ନେଇ ପାଖାପାଖି ଘଣ୍ଟାଏ ଧରି ବୈଠକ ହୋଇଥିଲା। କିନ୍ତୁ ବୈଠକରେ ଯାହା କୁହାଯାଉଛି ଯେ କି ଦୁଇ ନେତାଙ୍କୁ ନେଇ ଦୁଇ ନେତାଙ୍କୁ ବିବାଦକୁ ତୁଟିଛି ଏବଂ ସଞ୍ଜୟ ଦାସବର୍ମାକୁ ସତ୍ୟବାଦୀରେ ନିର୍ବାଚନ ଲଢିବା ନେଇ ଏକ ପ୍ରକାର ଗ୍ରୀନ ସିଗ୍ନାଲ ମିଳିଥିବା ମଧ୍ୟ କୁହାଯାଉଛି ଏବଂ ବ୍ରହ୍ମଗିରିକୁ ପଠାଯିବ ଉମା ସାମନ୍ତରାୟଙ୍କୁ। କିନ୍ତୁ ଏନେଇ ଦଳ ତରଫରୁ କୌଣସି ବିସ୍ତୃତ ତଥ୍ୟ ଦିଆଯାଇନଥିଲେ ବି, ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ବି ଏଭଳି କିଛି ନିଷ୍ପତ୍ତି ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଦୁଇ ନେତାଙ୍କୁ ଅର୍ଥାତ୍ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଏବଂ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ଲଢିବା ନେଇ ଗ୍ରୀନ ସିଗ୍ନାଲ ମିଳିଥିବା ବୈଠକରେ କୁହାଯାଉଛି। କିନ୍ତୁ ଯେତେବେଳେ ଦୁଇ ନେତାଙ୍କ ଭିତରେ ବିବାଦ ଲାଗିଥିଲା, କିନ୍ତୁ ଯେଭଳି ସମସ୍ତେ ଯାହା ବିଜେଡି ବା ବିଜେଡି ସଭାପତି ବା ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଦୁଇ ନେତା ମାନିବାକୁ ବାଧ୍ୟ ବୋଲି ମଧ୍ୟ ରୋକଠୋକ ମଧ୍ୟ କୁହାଯାଇଛି। ତେଣୁ ପରବର୍ତ୍ତୀ ସମୟରେ କଣ ଦଳ ନିଷ୍ପତ୍ତି ସେଠାରୁ ନେଉଛି, ଯେତେବେଳେ ଆଗାମୀ ସମୟରେ ନିର୍ବାଚନ ୟା ଭିତରେ ଦେଖିବେ ଟିକେଟ କସରତ ଆରମ୍ଭ ହୋଇଛି, ତା ଭିତରେ ଯେତେବେଳେ ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହବ, ତେବେ ଦୁଇ ନେତାଙ୍କୁ ଦଳ କେଉଁଠି ଟିକେଟ ଦଉଛି, କୋଉଠି ଥଇଥାନ କରୁଛି, ତାପରେ ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହିଛି। କିନ୍ତୁ ସତ୍ୟବାଦୀ ପରି ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କିନ୍ତୁ ଦେଖନ୍ତୁ ଆକୁ ନେଇ ଏକ ପ୍ରକାର ମଧ୍ୟ କସରତ ଆରମ୍ଭ ହୋଇଥିଲା। କିଛି ଦିନ ହବ ସଞ୍ଜୟ ଦାସବର୍ମା ମଧ୍ୟ ସତ୍ୟବାଦୀ ମୁହାଁ ହୋଇଥିବା ମଧ୍ୟ ଚର୍ଚ୍ଚା ହଉଥିଲା, ଯେତେବେଳେ କି ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ଥିଲେ। ସେହି ସମୟରେ ତାଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ସତ୍ୟବାଦୀର କହୁଥିବା ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ଗତକାଲି ଯେତେବେଳେ ଭିଡିଓଟି ଭାଇରାଲ ହେଲା କି ଯେଉଁକି ସତ୍ୟବାଦୀର କିଛି ତୃଣମୂଳ ସ୍ତର ନେତାଙ୍କୁ ନେଇ ସଞ୍ଜୟ ମଧ୍ୟ ବୈଠକ କରିଥିଲେ ଏବଂ ସେଥିରେ ମଧ୍ୟ ଫିଡବ୍ୟାକ୍ ମାଗିଥିଲେ, ଯଦି ସେ ସତ୍ୟବାଦୀ ଲଢନ୍ତି ଫଳାଫଳ କଣ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏକ ପ୍ରକାର ମଧ୍ୟ ସେମାନେ ଏକମତ ପ୍ରକାଶ କରିଥିଲେ ଆଉ ଦଳ ତାଙ୍କୁ ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଥିବା ନେଇ ମଧ୍ୟ ବୈଠକରେ କହିଥିଲେ, ଯାହାକୁ ନେଇ ହିଁ ଗୋଟେ ପ୍ରକାର ବିବାଦ ଆସିଥିଲା। ଏବଂ ଉମା ସାମନ୍ତରାୟ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି ସେ ସତ୍ୟବାଦୀ ମାଟିର ପୁଅ, ତାଙ୍କ ପାଇଁ ଦଳ ସଂଗଠିତ ହୋଇଛି, କିଏ ନିଷ୍ପତ୍ତି ଯିଏ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ତାକୁ ମାନିନେବେ। କିନ୍ତୁ ଏହାକୁ ନେଇ ଯେତେବେଳେ ଗୋଟେ ପ୍ରକାର ଦଳ କୌଣସି ରିସ୍କ ନେବାକୁ ଚାହିଁଲା ନାହିଁ, ବିବାଦ ହୁଏତ ଆଗକୁ ବଢିବ ଭାବି ଦୁଇ ନେତାଙ୍କୁ ଏକାଠି ଡକାଇ ବୈଠକ କରାହେଇଥିଲା। କିନ୍ତୁ ଶଙ୍ଖ ଭବନରେ ପ୍ରାୟ 2 ଘଣ୍ଟା ଧରି ବୈଠକ ପରେ କୌଣସି ନିଷ୍କର୍ଷ ବାହାର ନଥିଲା। କଥା ନବୀନ ନିବାସ ଯାଇଥିଲା ଏବଂ ନବୀନ ନିବାସରେ ଦେଖିବେ ଏଭଳି କିଛି ନିଷ୍ପତ୍ତି ହୋଇଥିବା ସୂଚନା ମିଳୁଛି। ଅର୍ଥାତ୍ ସଞ୍ଜୟଙ୍କୁ ଗ୍ରୀନ ସିଗ୍ନାଲ ମିଳିଥିବା, ସତ୍ୟବାଦୀରୁ ଲଢିବା ନେଇ ଗ୍ରୀନ ସିଗ୍ନାଲ ମିଳିଥିବା ଦଳୀୟ ସୂତ୍ରରୁ କୁହାଯାଉଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ଭାବେ, କୌଣସି ବିଧିବଦ୍ଧ ଭାବେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଆଉ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ଦଳ ଲଢାଇ ପାରେ ବା ଟିକେଟ ଦେଇପାରେ ବୋଲି ଏଭଳି ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ଆମେ ଦେଖିଛୁ ଅନେକ ସମୟରେ ଦଳ
ନିଶ୍ଚିତ ଏସବୁ ଚର୍ଚ୍ଚା ଭିତରେ ଯୋଉ ଗୋଟେ ଆଉ ଗୋଟେ ବଡ଼ ଚର୍ଚ୍ଚା କହିପାରିବା, ଗୋଟେ ପୂର୍ଣ୍ଣଚ୍ଛେଦ ଯଦିଓ ବିବାଦ ଉପରେ ପଡୁଛି, କିନ୍ତୁ ୟାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଜୟେଶ, ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।